ବରୀ ବ୍ଲକ ରମ୍ପା ପଞ୍ଚାୟତ ସ୍ଥିତ ନେଉଲା ରାଜସ୍ୱ ଗ୍ରାମ ଜମୁଡିହ ବ୍ରାହ୍ମଣ ସାହି ନିକଟରେ ବେଆଇନ ଭାବେ ଲଗାଯାଇଥିବା ଇଟାଭାଟିକୁ ବରୀ ତହସିଲ ପ୍ରଶାସନ, ବରୀ ଦମକଳ ଓ ବରୀ ପୋଲିସର ଉପସ୍ଥିତିରେ ପାଣି ପକାଇ ଲିଭାଇ ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ଅରୁଆଳ ଗ୍ରାମର ଅବତାର ଖାଁ ଏହି ଇଟାଭାଟିକୁ ଗତ ରବିବାର ମଧ୍ୟାହ୍ନ ସମୟରେ ଲଗାଇଥିଲେ। ଏହି ଭାଟିରୁ ପ୍ରବଳ ଧୂଆଁ ଓ ଉତ୍ତାପ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ନାହିଁ ନଥିବା ଡହଳ ବିକଳ ହେବା ସହ କିଛି ଲୋକ ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜତ କୁମାର ମହାନ୍ତି ମଧ୍ୟ ଶ୍ୱାସରୁଦ୍ଧ ହୋଇ ସନ୍ଧ୍ୟା ସମୟରେ 108 ଆମ୍ବୁଲାନ୍ସରେ ବରୀ ରାମଚନ୍ଦ୍ରପୁର ଡାକ୍ତରଖାନାରେ ଅମ୍ଳଜାନ ଚିକିତ୍ସା ଦ୍ୱାରା ସମ୍ୟକ ସୁସ୍ଥ ହୋଇ ଏ ବିଷୟରେ ସାମାଜିକ ଗଣମାଧ୍ୟମ ଓ ବରୀ ତହସିଲଦାରଙ୍କୁ ଅବଗତ କରାଇଥିଲେ। ଅଭିଯୋଗ ପାଇ ବରୀ ତହସିଲଦାର ଶ୍ରୀମତୀ ତିଳୋତ୍ତମା ପୃଷ୍ଟି ମଧ୍ୟାହ୍ନ ସମୟରେ ପହଞ୍ଚି ଦମକଳ ବାହିନୀ ଦ୍ୱାରା ଇଟାଭାଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଇଥିଲେ। ଏହି ଇଟାଭାଟିର ମାଲିକଙ୍କ ପ୍ରତି ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ତହସିଲଦାର ଶ୍ରୀମତୀ ପୃଷ୍ଟି କହିଛନ୍ତି ଓ ଅନ୍ୟମାନେ ଏପରି ବେଆଇନ କାର୍ଯ୍ୟ ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି।
ତାଙ୍କୁ ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ଲସ୍ ହେଉଛି ଏଠି ବି ଅନ୍ୟ ଯେଉଁମାନେ ବି ଏ ପ୍ରକାର ଭାବେ ବେଆଇନ କାମ କରୁଛନ୍ତି, ତାଙ୍କ ସମସ୍ତଙ୍କୁ ଏତିକି ହିଁ କହିବା ପାଇଁ ଚାହିଁବି, ଏ ପ୍ରକାର ଯେଉଁ ହିଟ୍ କଣ୍ଡିସନ୍ ଚାଲିଛି, ଇଏ ଚାଲିଛି, ଆଦୌ ଆଇନ ବିରୁଦ୍ଧ କାମ କରନ୍ତୁ ନାହିଁ। ଆଉ ନେଲେ ତହସିଲ ତରଫରୁ ଏ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।